ଗୃହରେ ଏକଥାକୁ ମୁଁ ରଖିଛି, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମେ ସମସ୍ତେ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛୁ। ଗଣତନ୍ତ୍ରର ପଞ୍ଚାୟତରାଜ ବ୍ୟବସ୍ଥା ଅନୁସାରେ ପଲ୍ଲୀସଭା ଗ୍ରାମସଭା ମାଧ୍ୟମରେ ପ୍ରକଳ୍ପ ଚୟନ ହେବା କଥା ଏବଂ ତାକୁ ଗ୍ରାମସଭା ପଲ୍ଲୀସଭା ମାଧ୍ୟମରେ କାର୍ଯ୍ୟକୁ କ୍ରିୟାନ୍ୱୟନ ହେବା କଥା। ଇଏ ଯାହା ପଞ୍ଚାୟତରାଜ ବ୍ୟବସ୍ଥା ରହିଛି। କିନ୍ତୁ ବିଗତ ଦିନରେ ଏଇ ଯେଉଁ ସରକାର ଏଇ ନିର୍ବାଚନ ପୂର୍ବରୁ ଯେଉଁ ଗୋଟେ ଗୋଟେ ଭେଳି କରି ତାଙ୍କ କର୍ମୀକି ପୋଷିବା ପାଇଁ, କର୍ମୀକି ସେ ମାଧ୍ୟମରେ ପଇସା ଦେଇ ଭୋଟ ହାତେଇବା ପାଇଁ ଯେଉଁ ପ୍ରତିଥର ନିର୍ବାଚନ ପୂର୍ବରୁ ଚାଲ କରନ୍ତି, ଏ ବର୍ଷ ବି ମଧ୍ୟ ସେଇଭଳିଆ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ବିଭିନ୍ନ ପ୍ରୋଜେକ୍ଟ କରିଥିଲେ। ଆଜି ଗୃହରେ ବସିଥିବା ବହୁତ ପୁରୁଣା ବିଧାୟକ ବି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟ ହେଲାବେଳେ ସେମାନେ ଜାଣିନାହାନ୍ତି ଏବଂ ପ୍ରୋଜେକ୍ଟ ସରକାରୀ ମାଧ୍ୟମରେ ଏବଂ ସାରା ଓଡ଼ିଶାରେ ବୁଲି ବୁଲି ଯିଏ ବିଜୁ ଜନତା ଦଳକୁ ଚଲାଉଥିଲେ ସେ ଉଡ଼ି ଉଡ଼ି ଯେଉଁ ଲିଷ୍ଟ ଆଣିଲେ, ସେ ଲିଷ୍ଟ ଆଣି ନିର୍ବାଚନ ବୈତରଣୀ ପାରିବା ପାଇଁ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ପ୍ରୋଜେକ୍ଟ ବାଣ୍ଟିଲେ ଏବଂ ସେ କଥା ନା ତଳସ୍ତର ଲୋକ ଜାଣିଲେନି, କେବଳ ବିଜୁ ଜନତା ଦଳର କର୍ମୀ ଆଉ ଅଫିସର ଜାଣି ସବୁ ନିୟମ କାନୁନକୁ ଦ୍ୱାହି ଦେଇ ଜେଇଙ୍କ ନାଁରେ କାର୍ଯ୍ୟାଦେଶ ରଖି ଫଲ୍ସ ବିଲ୍ କରି ବିଭିନ୍ନ ଜାଗାରେ ଫଲ୍ସ ବିଲ୍ କରି ନିର୍ବାଚନ ପରିଚାଳନା ପାଇଁ ବ୍ୟବହାର କରିଛନ୍ତି, ଯାହାର ପ୍ରମାଣ ବିଭିନ୍ନ ଜାଗାରେ ରହିଛି ଏବଂ ଆମେ ତାକୁ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଭାବରେ ଦେଇଛୁ। ସେ କଥାକୁ ଆଜି ଗୃହରେ ଉଠେଇଥିଲୁ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା କେବଳ ଗୋଟେ ନିର୍ବାଚନ ଭେଲିକ ଏବଂ ତାଙ୍କ କର୍ମୀକି ପଇସା ଦେବା ପାଇଁ ଫଲ୍ସ ବିଲ୍ କରି ନିର୍ବାଚନ ପାରିବା ପାଇଁ ବ୍ୟବସ୍ଥା କରିଥିଲେ। ବିକାଶ କାମ ଯେଉଁ ଠପ୍ କଥା କହୁଛି, ସେ ଏଇଥିପାଇଁ ଯେ ସେ ଯେଉଁ ପ୍ରକଳ୍ପମାନ କରିଥିଲେ ଲୋକଙ୍କର ପ୍ରକଳ୍ପ ସେ ନଥିଲା, ଲୋକଙ୍କର ସରକାର ଆସିଲା, ଲୋକ ଯାହା ଚାହିଁବା କଥା ପଞ୍ଚାୟତରାଜ ବ୍ୟବସ୍ଥାରେ ସେଠାରେ ଲୋକଙ୍କର ଚାହିଁବା ଅନୁସାରେ ପ୍ରକଳ୍ପ ହେବା କଥା। ଆଜି ଠପ୍ ଯେଉଁ କଥା କୁହନ୍ତି ସେମାନେ ହରିଲୁଟ୍ କରିଛନ୍ତି। ଯେଉଁଠି ଖାଲି ପୁରୁଣା ଘର ଅଛି ତା ଦେହରେ ରଙ୍ଗ ମାରିଛନ୍ତି। ଗୋଟାଏ ଘର ଦେଖିବେ, ମୋର ଗୋଟିଏ ବ୍ଲକର ଗୋଟିଏ ପଞ୍ଚାୟତରେ ଗୋଟିଏ ବଖରା ଘର, ଏପଟେ ଗୋଟେ ଫଳକ ସେପଟେ ଗୋଟେ ଫଳକ, ଏସବୁ ବିଭିନ୍ନ ସାରା ଓଡ଼ିଶାରେ ଏଇଭଳିଆ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଆଜି ସେମାନେ ସାହସ କରିକି ବିଲ୍ ପାଇଁ ଯାଇପାରୁନାହାନ୍ତି ବ୍ଲକକୁ, କି ବ୍ଲକ ପ୍ରଶାସନ ତାଙ୍କୁ ଫଲ୍ସ ବିଲ୍ କରିଦେବାକୁ ସାହସ କରିପାରୁନାହାନ୍ତି। ଯେହେତୁ ଲୋକଙ୍କ ସରକାର ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର ଆସିଛି, ତେଣୁ ସେଥିପାଇଁ ଭୟଭୀତ ହେଇଛନ୍ତି। ଫଲ୍ସ ନ କରିପାରିବାରୁ ଗୃହରେ ଆସିକି କାନ୍ଦଣା କାନ୍ଦୁଛନ୍ତି ଯେ ବିଲ୍ ହେଉନି। ଯିଏ କାମ କରିଥିବ, ଠିକ୍ କାମ କରିଥିବ, ସରକାରୀ ନିୟମ ଅନୁସାରେ କରିଥିବ, ସେ ନିଶ୍ଚିତ ଭାବରେ ପ୍ରାପ୍ୟ ପାଇବ। ଏ ହେଉଛି ଗରିବ ଲୋକଙ୍କର ସରକାର।